ହ୍ୟାଲୋ, ହାଇ ଫ୍ରେଣ୍ଡସ୍, Jay Jagannath. Good morning all of my friends. ସହଜଉପାୟରେ କେମିତି ବନେଇବା ଟିକେ ଉପମା, ଚାଲ। ଆଉ ତା ଦେହରେ ସବୁ ପ୍ରକାର ସବଜି ପକାଇଲେ ହେବ। ଆଉ ଯେତିକି ମୋର ସବଜି ଅଛି, ମୁଁ ସେଥିରେ ଟିକେ ବନେଇବି। କେମିତି କ'ଣ ହେଉଛି ଉପମା ଦେଖିବା। ଫାଷ୍ଟ ତ ମୁଁ କଡ଼େଇ ଅଲରେଡ଼ି ବସେଇ ଦେଇଛି। ଟିକେ ସୁଜିଟାକୁ ଫାଷ୍ଟ ଭାଜିବି ତେଲରେ। ଚାଲ। ସୁଜିଟାକୁ ମୁଁ ପକାଇ ଦେଇଛି। ଭଲ ଭାବରେ ଟିକେ ଲାଲ ହେଲା ପରେ ଟିକେ ଭାଜିବା। ଏଠି ମୁଁ ପରିବା ଅଲରେଡ଼ି କାଟିକି ରଖିଦେଇଛି। ବିନ୍ସ, ଆଳୁ, ପିଆଜ ପକାଇବି। ପକାଇକି ଟିକେ କରିବା। କଞ୍ଚା ଲଙ୍କା ପକାଇବି ଦୁଇଟା। ଧୋଇଦେବା ତାକୁ, ଧୋଇ କାଟିବି। ତା ଭିତରେ ଟିକେ ଅମୃତଭଣ୍ଡା ସକାଳୁ ଟିକେ ଖାଇବା ଭଲ ଲାଗେ। ଟିକେ ଅମୃତଭଣ୍ଡା ଖାଇବା ପାଇଁ ଟେଷ୍ଟ ବି ଲାଗେ, ବଢ଼ିଆ ଲାଗେ। ଆଉ ହବା ଭିତରେ ଅମୃତଭଣ୍ଡା ଟିକେ ଖାଇଦେବେ। ଗୋଟେ ତେଲ ପକାଇଦେବା। ସୋରିଷ ପକେଇବି। କଞ୍ଚା ଲଙ୍କାଟା ପକାଇଦେବ, ପିଆଜ, ତାପରେ ସବଜିଟାକୁ ପକେଇଦେବା। ଆଳୁ ଆଉ ବିନ୍ସ ପକେଇଦେବା। ଲୁଣ ପଡ଼ିବ, ତାପରେ ହଳଦୀ ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଘାଣ୍ଟି କରିଦେବା। ଟିକେ ସିଝିବ, ଟିକେ ସିମ୍ କରିକି ତାକୁ ଢଙ୍କେଇଦେବା। ଭଲ ଭାବରେ ଆଳୁ ଆଉ ସବଜି ସବୁ ସିଝି ଯାଇଛି। ଏବେ ତାକୁ କ'ଣ କରିବି, ପାଣି ଟିକେ ଢାଳି ଦେବି।
ପାଣିଟା ଫୁଟିଲା ପରେ ତାପରେ ସୁଜିଟାକୁ ପକାଇବି। ଡବ ଡବ କରି ଫୁଟିଗଲା, ଚିନିଟାକୁ ପକାଇଦେବା ଏବେ। ତାପରେ ସୁଜିଟାକୁ ଆମେ ପକାଇବା। ପୁରା ଶୁଖିଲା ହେବ। ଫାଇନାଲି ମୋର ପ୍ରସ୍ତୁତ ହେଇଯାଇଛି ଉପମା ଆଜି ସକାଳର। ଭଲ ଭାବେ ହେଇଯାଇଛି ଉପମାଟି। ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆଉ ଏବେ ଖାଇଦେବି। ମୋର ଛୋଟିଆ ବ୍ଲଗ୍ ଟିକେ ଏଇଠି ମୋର ଶେଷ କରୁଛି। ଉପମା ରେସିପି କେମିତି କ'ଣ ହେଇଛି, ଆପଣମାନଙ୍କୁ ଯଦି କିଛି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଆଉ ବହୁତ ଏବେ ଖରା ହେଉଛି, ଦୟାକରି ଆପଣ ଖରାବେଳେ ବାହାରକୁ ବାହାରନ୍ତୁନି, ଘର ଭିତରେ ରୁହନ୍ତୁ। ବ୍ଲଗ୍ ଟିକେ ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.